ବାତ୍ୟା ପରର ସ୍ଥିତି ମୁକାବିଲାରେ ରାଜ୍ୟ ସରକାର ବିଫଳ। ଏବେ ବି ରାଜଧାନୀର ଅନେକ ଅଞ୍ଚଳରେ ବିଜୁଳି ଆସିନଥିବା ବେଳେ ରାଜ୍ୟ ସରକାର ଭୁଲ ତଥ୍ୟ ଦେଉଛନ୍ତି।
ନିଜେ P&IR ଡିପାର୍ଟମେଣ୍ଟର ସଚିବ ସଞ୍ଜୟ ସିଂଙ୍କର ଯେଉଁ ଦାବି ଯେ ଭୁବନେଶ୍ୱର ସହରକୁ 100% ବିଜୁଳି ଯୋଗାଣ ହେଉଛି।
Congress ଏକ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅନେକ ସଙ୍ଗୀନ ଅଭିଯୋଗ ଆଣିଛି। ପୁରୀରେ ଟ୍ରକ୍ ଟ୍ରକ୍ ରିଲିଫ ସାମଗ୍ରୀ ବିଭିନ୍ନ ସ୍ଥାନରେ ରଖାଯାଇଥିବା ବେଳେ ଅନଲୋଡ୍ କରିବାକୁ ଲୋକ ନାହାନ୍ତି ବୋଲି ଦଳ ଅଭିଯୋଗ କରିଛି।
ଆଜି ଓଡ଼ିଶା ସରକାର ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ବାତ୍ୟା ବିପନ୍ନଙ୍କର ଥଇଥାନକୁ ନେଇକି କିଭଳି ଭାବରେ ମିଥ୍ୟା ତଥ୍ୟ ପ୍ରଦାନ କରୁଛନ୍ତି, ଇଲେକ୍ଟ୍ରିସିଟି କନେକ୍ସନ ଦେବା କଥା ସରକାର ବାରମ୍ବାର ଘୋଷଣା କରୁଥିଲେ ଏବଂ ଯେଉଁ ଦାବି କରୁଥିଲେ, ଯେଉଁ ସଂଖ୍ୟାର ଖେଳ ଦେଖାଉଛନ୍ତି ଯେ ଆମେ ଆଜି 54% ଲୋକଙ୍କୁ ବିଜୁଳି ଦେଇଛୁ, 64% ଲୋକଙ୍କୁ ବିଜୁଳି ଦେଇଦେଲୁ, ଏଠି ଏତିକି ପ୍ରତିଶତ।
ଗାଁଗୁଡ଼ିକରେ ଗଛ କାଟିବାକୁ ସରକାରୀ ଅଧିକାରୀମାନେ ପ୍ରତିବନ୍ଧକ ସୃଷ୍ଟି କରୁଥିବାରୁ ଗଛଗୁଡ଼ିକ ରାସ୍ତାରେ ପଡ଼ି ରହିଥିବା କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଅଭିଯୋଗ କରିଛନ୍ତି।
ଦୟାକରି ଏ ପ୍ରତିଶତ ଦେଖାଇବା ବଦଳରେ ଇଏ ସତ ତ କହୁନାହାନ୍ତି, ପ୍ରତ୍ୟେକ କଥାରେ ପ୍ରତି ଶବ୍ଦରେ ମିଛ କହୁଛନ୍ତି। ପ୍ରତିଶତ ବଦଳରେ ଯଦି ସେ କୁହନ୍ତେ ଆମେ ଏତିକି ପରିବାରକୁ ବିଜୁଳି ସଂଯୋଗ ଦେଲୁ, ଏତିକି ପରିବାରକୁ ଆମେ ପିଇବା ପାଣିର ବନ୍ଦୋବସ୍ତ କଲୁ, ଏତିକି ପରିବାରକୁ ଆମେ ଟ୍ୟାଙ୍କର ଯୋଗେ ପିଇବା ପାଣିର ବନ୍ଦୋବସ୍ତ କରିଛୁ ଏବଂ ରନ୍ଧା ଖାଦ୍ୟର ବନ୍ଦୋବସ୍ତ କରିଛୁ, ତାହେଲେ ଓଡ଼ିଶାବାସୀ ଖୁସି ହୁଅନ୍ତେ। ଅନ୍ତତଃ ଓଡ଼ିଶାବାସୀ ଜାଣନ୍ତେ ଯେ ସରକାରଙ୍କର କର୍ମ ନିପୁଣତା କେତେ।